ନବୀନଙ୍କ ଆଙ୍ଗୁଳି ଖୋଲିଦେଲା ନବୀନଙ୍କ ବାହାଗିଳା ନୀତି। ପ୍ରଭାତୀ କହିଲେ, ବିଜେଡି ପାପ ଧୋଉଛି ବିଜେପି। ଭରା ସଭାରେ ପ୍ରଭାତୀ କହିଲେ, ନବୀନ କହୁଛନ୍ତି ମିଛ, ବନ୍ଦ ହେବନି ମିଶନ ଶକ୍ତି। ମହିଳାଙ୍କୁ ଋଣ ଦେଇ ସର୍ବଶାନ୍ତ କରିଛନ୍ତି ନବୀନ।
ବିରୋଧୀ ଦଳ ନେତା କହିଛନ୍ତି କି ଆମେ କୁଆଡେ ମିଶନ ଶକ୍ତି ବନ୍ଦ କରିଦେବାର ଚକ୍ରାନ୍ତ କରୁଛୁ। ମୁଁ ଏଇଠି ଏଇ ସଭାରୁ ପ୍ରଶ୍ନ ପଚାରିବାକୁ ଚାହେଁ, ନବୀନ ବାବୁ, ତୁମେ ପରା ତାଙ୍କୁ ମଝି ରାସ୍ତାରେ ଛାଡି ଦରମା ନ ଦେଇ 3 ମାସ ରାସ୍ତା ଉପରେ ବସେଇଥିଲ। ଆଜି ପରା ଆମ ସରକାର ଆସିଲା ପରେ ଆମେ ତୁମେ କରିଥିବା ପାପକୁ ଧୋଇବା ପାଇଁ ମହିଳାଙ୍କୁ 10 ମାସର ଦରମା ଦେବା ପାଇଁ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛୁ।
ଆଙ୍ଗୁଳି ଦେଖେଇ ଦେଖେଇ ନବୀନଙ୍କ ମୁହଁ ଫଟେଇ ଦେଲେ ପ୍ରଭାତୀ ପରିଡ଼ା। ବିଜେଡି ପାପ ଧୋଉଛି ବିଜେପି। ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ ଋଣ ଦେବା ଆଳରେ ନବୀନ ଦେଇଛନ୍ତି ଧୋକା। ପ୍ରଭାତୀଙ୍କ ଠିଆ ଠିଆ ପ୍ରଶ୍ନ ଶୁଣି ପାଣ୍ଡିଆନ ନବୀନ କାବା। ମିଶନ ଶକ୍ତି ମହିଳାଙ୍କ ପାଇଁ ବିଜେଡି କୁମ୍ଭୀର କାନ୍ଦଣା ଦେଖି ଢେଲା ମାରିଲେ ପ୍ରଭାତୀ। ମିଶନ ଶକ୍ତି ବନ୍ଦ କରିବା ଚକ୍ରାନ୍ତ କରିବା କଥା କହି ଭରା ସଭାରେ ଗାଳି ଖାଇଛନ୍ତି ନବୀନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିରୋଧୀ ଦଳ ନେତା ଆମେ ମିଶନ ଶକ୍ତି ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛୁ ବୋଲି ମିଛ ପ୍ରଚାର କରୁଛନ୍ତି। ହେଲେ ମୁଁ ତାଙ୍କୁ ପଚାରୁଛି, ସେ ମିଶନ ଶକ୍ତି ମହିଳାଙ୍କ ପାଇଁ କରିଛନ୍ତି କ'ଣ? ସେମାନଙ୍କୁ ଦେଇଛନ୍ତି କ'ଣ? ତୁମ ଭଳି ଦଗାଦିଆ ଆଉ କେହି ନାହାନ୍ତି। ତୁମେ ତାଙ୍କୁ କାମରେ ଲଗେଇଲ, ହେଲେ ଦରମା ନ ଦେଇ ମଝି ରାସ୍ତାରେ ଛାଡ଼ିଦେଲ। ତୁମ ପାଇଁ ସେମାନେ 10 ମାସ ବିନା ଦରମାରେ ଛଟପଟ ହେଲେ, ରାଜରାସ୍ତାରେ ବସିଲେ। ତୁମ ପାପ ଆମେ ଧୋଇବା ପାଇଁ ଲକ୍ଷପତି ଦିଦି ସହାୟିକା ଯୋଜନାରେ ତାଙ୍କୁ ଦରମା ଦେଲୁ। କେବଳ ସୁଧ ଛାଡ଼ ଋଣ ଦେଇ ବାହା ବାହା ନେଉଥିଲ। ଋଣ ନେଇ କେଉଁଠି କେହି କେବେ ବି ସ୍ୱାବଲମ୍ବୀ ହୋଇଛନ୍ତି ଦେଖେଇ ପାରିବେ କି? ମିଶନ ଶକ୍ତିକୁ ଋଣ ଦେବା ବିନା ଆଉ କିଛି କରିଛନ୍ତି କି? ଏମିତି ପ୍ରଭାତୀ ପ୍ରଶ୍ନ କରିଛନ୍ତି ନବୀନ ବାବୁଙ୍କୁ।
ବିରୋଧୀ ଦଳ ନେତା କହିଛନ୍ତି କି ଆମେ କୁଆଡେ ମିଶନ ଶକ୍ତି ବନ୍ଦ କରିଦେବାର ଚକ୍ରାନ୍ତ କରୁଛୁ। ମୁଁ ଏଇଠି ଏଇ ସଭାରୁ ପ୍ରଶ୍ନ ପଚାରିବାକୁ ଚାହେଁ, ନବୀନ ବାବୁ, ତୁମେ ପରା ତାଙ୍କୁ ମଝି ରାସ୍ତାରେ ଛାଡି ଦରମା ନ ଦେଇ 3 ମାସ ରାସ୍ତା ଉପରେ ବସେଇଥିଲ। ଆଜି ପରା ଆମ ସରକାର ଆସିଲା ପରେ ଆମେ ତୁମେ କରିଥିବା ପାପକୁ ଧୋଇବା ପାଇଁ ମହିଳାଙ୍କୁ 10 ମାସର ଦରମା ଦେବା ପାଇଁ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛୁ। କଣ ଦଉଥିଲେ ଆପଣ? 291 କୋଟି ଟଙ୍କା ଯାହା ମହିଳା ଋଣ ନଉଥିଲେ ତା ଉପରେ ସୁଧ ଛାଡ଼ କରୁଥିଲେ। ତା ଛଡା ଗୋଟିଏ ବି ଟଙ୍କା ଆଉ ଆପଣ ମହିଳାଙ୍କୁ ଦେଇଥିଲେ? ଗୋଟିଏ ବି ଟଙ୍କା? ମହିଳା ଋଣ କରିବେ, ଋଣ ଛାଡ଼ର ପଇସା ଆପଣ ଦେଇ ବାହା ବାହା ନେବେ କି ମହିଳାଙ୍କୁ ଆପଣ ଦଉଥିଲେ ବୋଲି?
ତେବେ ପ୍ରଭାତୀଙ୍କ ଏହି ଆଙ୍ଗୁଠି ଦେଖେଇ ଜବାବ ମାଗିବା ଷ୍ଟାଇଲକୁ ଅନେକ ଲୋକ ପସନ୍ଦ କରିଥିବା ବେଳେ କିଛି ଲୋକ ନବୀନଙ୍କୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି, ନବୀନ ବାବୁଙ୍କ ପାଦ ଧୂଳିକୁ ବି ତୁମେ ସରି ହେବନି। ନବୀନ ବାବୁ କ'ଣ କରିଛନ୍ତି ତାହା ବିଶ୍ୱ ଜାଣିଛି। ତୁମେ କ'ଣ କରୁଛ ଓଡ଼ିଶା ଲୋକଙ୍କୁ ଅଜଣା। 27 ଟଙ୍କାରେ ତୁମେ କି ସ୍ୱାବଲମ୍ବୀ କରିବ? ମିଶନ ଶକ୍ତି ମହିଳା ନବୀନ ବାବୁଙ୍କୁ ନୁହଁ, ତୁମ ଅପାରଗ ସରକାରକୁ ଗାଳି ଦେଉଛନ୍ତି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ନବୀନ ବାବୁ ଠିକ୍ କରିଥିଲେ ନା ପ୍ରଭାତୀ ପରିଡ଼ା ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି? ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।